ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମାନେ ଓଡ଼ିଆ ବ୍ଲଗରକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ମାନି। ତ ଆଜି ହେଉଛି ଶନିବାର, ଆଉ ଶନିବାର ଯେହେତୁ ବହୁତ ଟାଇମ୍ ହେଲାଣି, ବର୍ତ୍ତମାନ ପୂଜା କରିବା। ଗାଧୋଇ ପାଧୋଇ ମୁଁ ପୁରା ରେଡ଼ି ହେଇଗଲିଣି ଆଉ ବର୍ତ୍ତମାନ ପୂଜା କରିବି। ପୂଜା ସରିଲା ପରେ ଖିଆପିଆ ହେବ, ତାପରେ କ'ଣ ରୋଷେଇ ହେବ, ଆଉ ତ ଦିନ ସାରା ଯାହା ବି କରିବି ଆପଣଙ୍କ ସହିତ ସେୟାର କରିବି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥିବେ। ଆଉ ତ ଚାଲନ୍ତୁ ବର୍ତ୍ତମାନ ପୂଜା କରିନେବା। ପୂଜା ପରେ ତ କ'ଣ କରୁଛି ଆପଣଙ୍କ ସହିତ ସେୟାର କରୁଛି।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଠାକୁରରୁ ପଳେଇ ଆସିଲି। ଆଉ ଯେହେତୁ ଆଜି ଶନିବାର ଅଛି, ଆଉ ଶନିବାର ମୁଁ ଚାହେଁ ଟିକେ ଜଲ୍ଦି ପୂଜା କରିବା ପାଇଁ। ଆଉ ଏମିତିରେ ବି ଥଣ୍ଡା ଥଣ୍ଡା ଆଉ ଶୀତ ପାଇଁ ମୁଁ ଟିକେ ଲେଟ୍ ହେଇଯାଉଛି ଉଠୁ ଉଠୁ। ଆଉ ଉଠିବା ଲେଟ୍ ହେଲେ ତ ଜାଣିଥିବେ, ସକାଳୁ ତ ଯଦି ଲେଟ୍ରେ ଉଠିବା ହେଲା ତ ସବୁ କାମ ହିଁ ଲେଟ୍ ହେଇଯାଏ। ଆଉ ନିଖିଲର ସ୍କୁଲ ସହିତ ବାସି କାମ ସାରିକି ଗାଧେଇକି ଆସିଲା ବେଳକୁ ତ ଏମିତି, ତାପରେ ନୀତିଶ ବି ଅଛି, ତାର ନିତ୍ୟକର୍ମ, ତାକୁ ବ୍ରସ୍ କରେଇବା, ଝାଡ଼ା ଯିବ, ତ ତାକୁ ତେଲ ଫେଲ ଲଗେଇ ତାକୁ ଖୋଇକି ଏମିତି ଗାଧେଇଲା ବେଳକୁ ତ ଲେଟ୍ ହେଇଯାଏ। ଆଉ ରେଗୁଲାର ତ କପଡ଼ା ଧୋଇବାର ଅଛି, ନିଖିଲ ନୀତିଶର ତ ରେଗୁଲାର ଧୁଏ ମୁଁ, ଆଉ ଜାଣିଥିବେ। ଆଉ ପ୍ରାୟତଃ ୱାସିଂରେ ମୁଁ କପଡ଼ା ପକାଏ। ଆଜି ଯେହେତୁ ମାନେ ୱାସିଂରେ ପକାଇ ନଥିଲି, ହାତରେ ଏମିତି ଧୋଇ ଦେଇଥିଲି। ଆଉ ଏମିତିରେ ସବୁ ସାରିକି ଆସୁ ଆସୁ ପାଖାପାଖି 10ଟା ଆଜି ହେଇଗଲା ମୋର ପୂଜା କରୁ କରୁ। ତ ଫାଇନାଲି ମୁଁ ପୂଜା କରିବା ପାଇଁ ପଳେଇ ଆସିଲି। ଆଉ ପୂଜା ସରିଲା ପରେ କ'ଣ ଖାଇବା, ଖାଇଲା ପରେ ପୁଣି ରୋଷେଇ ହେବ, କାହିଁକିନା ନିଖିଲ ତ ପୁଣି ଆସିଯିବ ସ୍କୁଲ। ତ ଫ୍ରେଣ୍ଡସ୍, ଠାକୁର ତ ପୂଜାପୂଜି ସରିଗଲା, ପଳେଇ ଆସିଲି ଖାଇବା ପାଇଁ। ଆଉ ଆଜି ମାନେ ଥଣ୍ଡା ଅଛି, ଦେହ ତ ଟିକେ ବଥା ଲାଗୁଥିଲା, ଭାବିଲି ପଖାଳ ଖାଇବିନି। ଆଉ ତ ମୁଢ଼ି ଭଜା, ମାନେ ଯେଉଁଟାକି ଆଳୁ ଭଜା ହେଇଥିଲା। ନିଖିଲ ବାବା ତ କଲରା ଭଜା ଖାଆନ୍ତିନି, ତାଙ୍କ ପାଇଁ ଆଳୁ ଭଜା ହେଇଥିଲା। ସେ ଆଳୁ ଭଜା ଥିଲା, ତା ସହିତ ମୁଢ଼ିରେ ଗୋଳେଇକି ଖାଇଥିଲି। ଆଉ ଯେଉଁମାନେ ମୁଢ଼ି ମାନେ ଆଳୁ ଭଜା ମାନେ ଏମିତି ଭଜା ଲଗେଇ ଖାଇବେ ନା, ବହୁତ ଟେଷ୍ଟ ଲାଗେ, ଆଉ ମୋତେ ବି ବହୁତ ପସନ୍ଦ। ଭାବିଲି ଆଜି ଆଉ ପଖାଳ ଖାଇବିନି, ମୁଢ଼ି ସହିତ ଆଳୁ ଭଜା ଗୋଳେଇକି ଏମିତି ଖାଇଥିଲି। ଆଉ ଏଠି ଅପା ତ ପଳେଇ ଆସିଲେଣି। ଅପା ବି ଆଜି ପଖାଳ ଖାଇଲେନି, ଆଉ ସିଏ ବି ସେମିତି କ'ଣ ଏମିତି ରୁଟି, ବାସି ରୁଟି ଥିଲା, କ'ଣ ଟିକେ ଏମିତି ଖାଇଦେଲେ। ତ ଭାବିଲୁ ରୋଷେଇ ସରିଲା ପରେ 2 ଜଣ ଖାଇବୁ। ଆଉ ତ ଅପା ଏଠି ପଳେଇ ଆସିଲେ, ପଣସ କଠା ଆମର ରୋଷେଇ ହେବ ଯେହେତୁ। ଆଉ ପଣସ କଠା କାଟିଲେ ତ ହାତ ଅଠା ହେଇଯାଏ, ଆଉ ମୁଁ ବି କାଟେ, କିନ୍ତୁ ଆଜି ଅପା କାଟିଦେଲେ। ତ ଆଳୁ ପଣସ କଠା ଏଠି ଅପା ଫାଇନାଲି କାଟି ସାରିଲେଣି। ଆଉ ଶାଗ ମାନେ ବହୁତ ବାଡ଼ିରେ ହେଇଥିଲା କିଛି ଶାଗ, ଆଉ ବନ୍ଧାକୋବି ଘରେ ଥିଲା, ଯେଉଁଟାକି ହାଟରୁ ଆସିଥିଲା, ସେଇଟା ଏମିତି କାଟିକି ବନେଇଦେଲେ। ଆଉ ଯେଉଁଟାକି ମସଲା ଗ୍ରାଇଣ୍ଡିଙ୍ଗ କରିବି, ତ ଟମାଟୋ, ଆଳୁ, ଅଦା, ପିଆଜ, ରସୁଣ ତ ସବୁ ବନେଇଦେଲା ପରେ ସିଏ କହିଲେ ତାଙ୍କର କିଛି ଅଲଗା କାମ ଅଛି, ମାନେ ସିଲେଇ ସାଲେଇ ଏମିତି କ'ଣ ଅଛି କାମ କରିବେ। ଆଉ ସେ ଏମିତି ବନେଇ ଦେଇକି ପଳେଇଲେ, ଆଉ ମୁଁ ସବୁ ବାକି ରୋଷେଇ କଲି। ତ ପଣସ କଠା ତରକାରୀ ରୋଷେଇ କରିଥିଲି। ଆମ ବାଡ଼ିରେ ଗୋଟେ ବାଇଗଣ ହେଇଥିଲା ଏଇଠି, ଆଉ ନିଖିଲ ବାବା ବାଡ଼ି ବାଇଗଣ ଭଲ ପାଆନ୍ତି, ତେଣୁକରି ତାଙ୍କ ପାଇଁ ଗୋଟେ ପୋଡ଼ିଥିଲି। ଆଉ ଏଇଠି ଦେଖନ୍ତୁ, ତ ପଣସ କଠା ମୋର ରେଡ଼ି ହେଇଯାଇଛି, ଆଉ ଶାଗ ଭଜା ବି ହେଇଯାଇଛି, ଆଉ ବାଇଗଣ ବି ପୋଡ଼ା ହେଇଯାଇଛି, କାହିଁକିନା ନିଖିଲ ବାବାଙ୍କର ବାଇଗଣ ପୋଡ଼ା ପସନ୍ଦ। ଗ୍ୟାସ୍ରେ ପୋଡ଼ିଲେ ତାଙ୍କୁ ପସନ୍ଦ ନୁହଁ, ଆଉ ଆମ ଭାଇଙ୍କର ପସନ୍ଦ, ମାନେ ଗ୍ୟାସ୍ରେ ପୋଡ଼ିଥିଲେ ସେ ଅଲରାଉଣ୍ଡର, ମାନେ ଯାହା ବି ଦେଲେ। ପଟେ ରୋଷେଇ ସରୁ ସରୁ ନିଖିଲ ଆଉ ତା ବାବା ପଳେଇ ଆସିଲେ। ନିଖିଲକୁ ଏଠି ପଖାଳ ଦେଇଦେଇଛି, ଅଣ୍ଡା ମାମଲେଟ୍ ମାଛ ଭଜା ସହିତ। ଆଉ ତ ପଖାଳ ସେ କହିଲା, ତେଣୁକରି ପଖାଳ ଦେଇଦେଇଛି। ଆଉ ନିଖିଲ ବାବା ସହିତ ନୀତିଶ ତ ଏବେ ବର୍ତ୍ତମାନ ଖାଉଛି। ଆଉ ନୀତିଶକୁ ଟିକେ ଅଲଗା ଦେଇଦେଇଛି, କାହିଁକିନା ନୀତିଶ ତ ଦୁଷ୍ଟ କରିବ, ବଦମାସ କରିବ ବୋଲି ନିଖିଲ ନୀତିଶକୁ ଟିକେ ଦୂରେଇ ଦୂରେଇ ଦେଇଦେଇଛି ଆଜି ଖାଇବା ପାଇଁ।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପଳେଇ ଆସିଲୁ ଛାତକୁ। ନୀତିଶ ତ ଶୋଇଥିଲା, ଆଉ ନୀତିଶ ମୋ ସହିତ ଆସିଛି ଛାତକୁ। ଆଉ ଛାତ ତ ବଢ଼ି କୋଳି ଶୁଖୁଛି, ଆଉ ଲୁଗାପଟା ବି ଶୁଖୁଛି ନେବା। ତ ଚାଲନ୍ତୁ ଯିବା, ଟାଇମ୍ ତ 4ଟା ହେଇଗଲାଣି, ଆଉ ସେଗୁଡ଼ା ସବୁ ନେଇକି ରଖିବା ଘରେ ଭିତରେ। ଧନ, କ'ଣ ଖାଉଛୁ? ତ ଏଇ କୋଳି ସବୁ ଆସିଛି, ତ କୋଳି ଶୁଖା ହେଇଥିଲା, ତ କୋଳି ଉଠା ହେବ, ବଢ଼ି ସବୁ ଉଠା ହେବ, ତ ଲୁଗାପଟା ଅଛି ସବୁ ଉଠା ହେବ। ଫ୍ରେଣ୍ଡସ୍, ଆମେ ପଳେଇ ଆସିଛୁ, ମା ପୁଅ ଏଠି କୋଳି ଖାଉଛୁ। ତ କଞ୍ଚା କୋଳି ବଢ଼ିଆ ଲାଗୁଛି, ମିଠା କୋଳି। କେତେ କୋଳି ଦେଖନ୍ତୁ। ତ ନୀତିଶ ପସନ୍ଦ ତ କହିବେ ନିଶ୍ଚୟ, ମୋତେ ବହୁତ ପସନ୍ଦ କଞ୍ଚା କୋଳିଟା, ମୋତେ ବହୁତ ଭଲ ଲାଗେ। ଏଇଟା ବହୁତ ମିଠା ଅଛି କୋଳିଟା।
ତ ଫ୍ରେଣ୍ଡ, ଛାତରୁ ତ ପଳେଇ ଆସିଲି, କୋଳି ବଢ଼ି ସବୁ ଘରେ ଉଠେଇକି ରଖିକି ପଳେଇ ଆସିଲି ବାସନ ମାଜିବା ପାଇଁ। ତ ପାଖାପାଖି ଟାଇମ୍ 4ଟା ହେଇଯାଇଥିଲା। ତ ଆଜି ଅଳ୍ପ ବାସନ ଅଛି, କାରଣ ଗୋଟେ ବେଳେ ମୁଁ ପ୍ରାୟ ବାସନ ମାଜି ଦେଇଥିଲି ଆଉ ବାକି ଏତିକି ଥିଲା। ଆଉ ତ ଏଇ ବାସନ ଗୁଡ଼ା ବର୍ତ୍ତମାନ ମଜା ହେବ। ମଜା ହେଲା ପରେ ଘର ଓଳା ହେଇକି ସନ୍ଧ୍ୟା ଦିଆହେବ। ତ ଏଠି ଆମର ବୁବୁନ ତ ରେଡ଼ି ହେଇଗଲେଣି, ତାଙ୍କ ଫାଇଟ୍ କ୍ଲାସ୍ ଅଛି 4ଟା ସମୟରେ। ଆଉ ବର୍ତ୍ତମାନ ସେ ତ ସାଇକେଲ ଆଣିବା ପାଇଁ ସେପଟେ ଗଲେ। ଆଉ ବର୍ତ୍ତମାନ ମୁଁ ବାସନ ମାଜିବି ଆଉ ଅପା ତ ଘର ଓଳେଇବେ। ଓଳେଇଲା ପରେ ମୁଁ ସନ୍ଧ୍ୟା ଦେବି। ଆଉ ଆଜି ଯେହେତୁ ଡାଲମା ହେବ ଇଚ୍ଛା ହେଲା, ତେଣୁକରି ଭଣ୍ଡା ତ ଘରେ ସରିଯାଇଥିଲା ଆଉ ବର୍ତ୍ତମାନ ବାଡ଼ିରେ ଗଛ ରହିଥିଲା ଆଉ ମୁଁ ଆସିଥିଲି ନେବା ପାଇଁ। କିନ୍ତୁ ରାତିରେ ଭଣ୍ଡା ଗଛରୁ ତ ତୋଳା ହୁଏନି, କିନ୍ତୁ ଯେହେତୁ ଇଚ୍ଛା ହେଲା ମୁଁ ପଳେଇ ଆସିଥିଲି ନେବା ପାଇଁ। ଆଉ ନିଖିଲ ତ କହିଲା ଯେ ଆସିବ ବୋଲି, ତା ପଛେ ପଛେ ନୀତିଶ ବି କାନ୍ଦିଲା। ଆଉ ନିଖିଲ ତ ଏଇଠି ଦା ଆଣିକି ତ ଛିଡ଼େଇ ଦେଇଛି ଭଣ୍ଡାଟା, ଆଉ ନୀତିଶ ତା ପାଖରୁ ନେବ ବୋଲି ଦେଖନ୍ତୁ କାନ୍ଦିକି କେତେ ଜବରଦସ୍ତ କରି ଛଡ଼େଇ ନେଲା। ଯାହା ବି ହଉ, ଆଜି ହେବ ମସୁର ଡାଲମା ସହିତ ରୁଟି। ଯଦି ଆପଣ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ please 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 like, share, subscribe କରିଦେବେ। ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଦେଖନ୍ତୁ କେମିତି ନୀତିଶ ଯାଉଛି ନିଖିଲ ସହିତ ପଛେ ପଛେ ଚାଲି ଚାଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି, ଗୁଡ୍ ନାଇଟ୍।